ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ଜଗତର ନାଥ, ଜଗତ ତାଙ୍କର, ସେ ସୃଷ୍ଟିକର୍ତ୍ତା ଓ ପାଳନକର୍ତ୍ତା। ତାଙ୍କ ଇଙ୍ଗିତରେ ସକଳ ସୃଷ୍ଟି ଆତଯାତ। ତାଙ୍କରି ମହିମା ଓ ଆଲୌକିକତା ସାରା ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ। ଶ୍ରୀ ଜଗନ୍ନାଥଙ୍କର ବାସସ୍ଥଳୀ ଶ୍ରୀମନ୍ଦିର ପରିସରରେ ଏକ ବିଶାଳ ଘଣ୍ଟି ରହିଛି, ଯାହା ପଛରେ ରହିଛି ଆଶ୍ଚର୍ଯ୍ୟକର ଘଟଣା ଓ ମହାପ୍ରଭୁଙ୍କର ଆଲୌକିକତାର କାହାଣୀ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଜଗତକୁ, ଯାହାର ନାମ ଶ୍ରୀ ଜଗନ୍ନାଥ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଏହି ଭଗବାନଙ୍କର ଆଲୌକିକ ମହିମାର କାହାଣୀ ଶୁଣିବା। 1746 ମସିହାର ଘଟଣା। ଫ୍ରାନ୍ସ ଦେଶର ଏକ ଜଳଜାହାଜ ଜଳପଥରେ କୋଲକାତା ବନ୍ଦରରୁ ବାହାରି ପଣ୍ଡିଚେରୀ ଯାଉଥିଲା। ଓଡ଼ିଶାର ଚାନ୍ଦବାଲି ବନ୍ଦର ନିକଟରେ ପହଞ୍ଚିବା ପୂର୍ବରୁ ଏକ ଅଘଟଣ ଦୃଷ୍ଟିଗୋଚର ହେଲା। ସେ ଜାହାଜର କ୍ୟାପ୍ଟେନ୍ ଥିଲେ ଆଲବର୍ଟ ବିଟୋ। ତାଙ୍କ ସହିତ ଜାହାଜର ନାବିକମାନେ ମଧ୍ୟ ଥିଲେ। ସେମାନଙ୍କ ମଧ୍ୟରେ ଥିଲେ ମାଇଟି ନାମକ ଜଣେ ଯୁବକ। ସକାଳର ସୁନେଲି ସୂର୍ଯ୍ୟକିରଣ ସମୁଦ୍ରର ଜଳରାଶି ଉପରେ ବିଛାଇ ହୋଇ ପଡ଼ିଥାଏ। ଯାତ୍ରୀମାନେ ଆନନ୍ଦ ମନରେ ସମୁଦ୍ର ଯାତ୍ରାକୁ ଉପଭୋଗ କରୁଥାନ୍ତି। ମାଇଟି ହାତରେ ଗୋଟିଏ ଦୂରବୀକ୍ଷଣ ଯନ୍ତ୍ର ଧରି ଚତୁର୍ଦିଗର ଅନନ୍ତ ଜଳରାଶିକୁ ନିରୀକ୍ଷଣ କରୁଥାନ୍ତି। ହଠାତ୍ ତାଙ୍କ ଦୃଷ୍ଟିରେ ପଡ଼ିଲା, ଜାହାଜ ଯେଉଁ ଆଡ଼କୁ ଯାଉଛି ସେହି ଦିଗରୁ ଗୋଟିଏ ବିରାଟ ତିମି ମାଛ ଜାହାଜ ଆଡ଼କୁ ଆଗେଇ ଆସୁଛି। ତିମି ମାଛର ଦୁଇଟା ବିରାଟକାୟ ଜ୍ୱଳନ୍ତ ଆଖି ଏବଂ ସମଗ୍ର ଜାହାଜକୁ ଗିଳି ପକାଇବା ଭଳି ଆଁ ଦେଖି ମାଇଟି ଛାନିଆ ହୋଇଗଲା। ବଡ଼ ପାଟି କରି ଡାକ ପକାଇଲା କ୍ୟାପ୍ଟେନକୁ। କ୍ୟାପ୍ଟେନ୍ ତା ପାଖରେ ପହଞ୍ଚିବା କ୍ଷଣି ଦୂରବୀକ୍ଷଣ ଯନ୍ତ୍ରଟି ତାଙ୍କ ଆଖି ସାମ୍ନାରେ ରଖିଦେଲେ। ବିରାଟକାୟ ତିମିର ଭୟଙ୍କର ଚକ୍ଷୁ ଓ ଆଁ ଦେଖି କ୍ୟାପ୍ଟେନ୍ ବିଟୋ ଡରରେ ଛାନିଆ ହୋଇଗଲେ। ଠିକ୍ ଏତିକି ବେଳେ ସେ ଦେଖିଲେ, ସମ୍ମୁଖ ଭାଗରୁ ମାଡ଼ି ଆସୁଛି ଆଉ ଏକ ଭୟଙ୍କର ବିପଦ। ପର୍ବତ ଆକାରର ସାମୁଦ୍ରିକ ଝଡ଼ ଜାହାଜ ଆଡ଼କୁ ଆଗେଇ ଆସୁଛି। ଧ୍ୱଂସକାରୀ ଦୁଇ ଦୁଇଟା ବିପଦ କବଳରୁ ରକ୍ଷା ପାଇବାର ଉପାୟ ନ ଦେଖି କ୍ୟାପ୍ଟେନ୍ ବିପଦ ସଂକେତ ଦେଇଦେଲେ। ଜାହାଜର ଅନ୍ତେବାସୀ ଯାତ୍ରୀମାନେ ଡେକ୍ ଉପରକୁ ଦୌଡ଼ି ଆସିଲେ। କ୍ୟାପ୍ଟେନ୍ ସେମାନଙ୍କୁ ଲୁହ ଛଳଛଳ ଆଖିରେ ବୁଝାଇଦେଲେ, ଆମ୍ଭମାନଙ୍କର ଶେଷ ସମୟ ଆସିଯାଇଛି। ହୁଏତ ତିମି ମାଛର ଆଁ ଭିତରେ କିମ୍ବା ଭୟଙ୍କର ଝଡ଼ ମଧ୍ୟରେ ଆମେ ନିଶ୍ଚିହ୍ନ ହୋଇଯିବା। ଏତିକି ବେଳେ କେବଳ ଈଶ୍ୱର ହିଁ ଆମ୍ଭମାନଙ୍କୁ ରକ୍ଷା କରିପାରିବେ। ଏତେ କୋଳାହଳ ମଧ୍ୟରେ ଡେକ୍ର ଗୋଟିଏ କୋଣରେ ଚୁପଚାପ ବସି ରହିଥିଲେ ପିପିଲିର ଜଣେ ସୌଦାଗର କୁଳସାଗର। ଦୁଇ ହାତରେ ଶ୍ରୀଜଗନ୍ନାଥ, ମା ସୁଭଦ୍ରା, ଶ୍ରୀ ବଳଭଦ୍ରଙ୍କର ଫଟୋଟିଏ ଧରି ନିର୍ନିମେଷ ନୟନରେ ତାଙ୍କୁ ଚାହିଁ ପ୍ରାର୍ଥନା କରୁଥାନ୍ତି, ପ୍ରଭୁ, ତୁମେ ହର୍ତ୍ତାକର୍ତ୍ତା ଦୈବ ବିଧାତା। ତୁମ ଇଚ୍ଛା ବ୍ୟତିରେକ ଗଛର ପତ୍ରଟିଏ ମଧ୍ୟ ହଲିପାରିବ ନାହିଁ। ତୁମେ ଶରଣ ରକ୍ଷକ ମହାବାହୁ। ଛାର ତିମି ମାଛ ଏବଂ ସାମୁଦ୍ରିକ ଝଡ଼ ତୁମ ଆଜ୍ଞାକୁ ଅବଜ୍ଞା କରିପାରିବେ ନାହିଁ। ଯାହାର ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୁଅନ୍ତି, ପବନ ବହୁଛି, ଇନ୍ଦ୍ରଦେବତା ଜଳବୃଷ୍ଟି କରୁଛନ୍ତି, ତାଙ୍କ ଶରଣାଗତକୁ ଆଘାତ ଦେବାକୁ କିଏ ବା ସାହସ କରିବ? ଆମ୍ଭେମାନେ ସମସ୍ତ ଯାତ୍ରୀ ଏବଂ କ୍ୟାପ୍ଟେନ୍ ଆପଣଙ୍କର ଚରଣ ତଳେ ଶରଣ ପଶୁଛୁ। ରଖିଲେ ରଖ, ନ ରଖିଲେ ନାହିଁ। ଆଖିରେ ଆଖିଏ ଲୁହ, ଛାତିରେ ମହାପ୍ରଭୁଙ୍କ ଫଟୋକୁ ଜାବୁଡ଼ି ଧରି କୁଳସାଗର ଭାବବିହ୍ୱଳ ହୋଇଗଲେ। ଏହି ଦୃଶ୍ୟ କ୍ୟାପ୍ଟେନ୍ ଦୂରରୁ ଲକ୍ଷ୍ୟ କରୁଥିଲେ। ପାଖକୁ ଆସି ପଚାରିଲେ, ସୌଦାଗର, ଏ କ'ଣ କରୁଛ? କୁଳସାଗର କହିଲେ, ପ୍ରାର୍ଥନା କରୁଛି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସେ ହିଁ ରକ୍ଷାକର୍ତ୍ତା। କ୍ୟାପ୍ଟେନ୍ ପଚାରିଲେ, ଫଟୋରେ ଥିବା ତିନି ଜଣଙ୍କ ମଧ୍ୟରୁ ଶ୍ରୀ ଜଗନ୍ନାଥ କିଏ? ତାଙ୍କ ମନ୍ଦିର କେଉଁଠି? କୁଳସାଗର କହିଲେ, କଳା ଶ୍ରୀବଦନ ଚକାନୟନ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସେ ସମୁଦ୍ର, ଆକାଶ, ପୃଥିବୀ ସର୍ବତ୍ର ବିରାଜିତ। ତେବେ ତାଙ୍କ ମନ୍ଦିର ରହିଛି ପୁରୀରେ। ତାଙ୍କ ପଦ୍ମପାଦ ତଳେ ଶରଣ ଯାଅ, ସେ ରକ୍ଷା କରିବେ। ସବୁ ବିପଦ ଅବିଳମ୍ବେ ଦୂରେଇ ଯିବ। ବିପଦରେ ପଡ଼ିଥିବା ସମସ୍ତେ କରପତ୍ର ଯୋଡ଼ି ପ୍ରାର୍ଥନା କଲେ, ହେ ମହାପ୍ରଭୁ, ଏ ମହାବିପତ୍ତିରୁ ରକ୍ଷା କର। ଏହି ସମୟରେ ଦୂରବୀକ୍ଷଣ ଯନ୍ତ୍ର ହାତରେ ଧରି ଧାଇଁ ଆସିଲା ମାଇଟି। କହିଲା, କ୍ୟାପ୍ଟେନ୍ ଦେଖ, ଆମେ ବର୍ତ୍ତମାନ ବିପଦମୁକ୍ତ। ବିରାଟକାୟ ତିମି ତାର ଗତିପଥ ବଦଳାଇ ଅନ୍ୟ ଦିଗରେ ଚାଲିଯାଇଛି। ସମୁଦ୍ରର ଜଳରାଶି ଉପରେ ଉଠିଥିବା ଭୟଙ୍କର ଝଡ଼ ସମୁଦ୍ର ଜଳରେ ସ୍ଥିର ହୋଇ ମିଶିଯାଇଛି ଏବଂ ବିଲୟ ଭଜିଛି। ଏକଥା ଶୁଣି କୁଳସାଗର ଆନନ୍ଦ ଗଦ୍ଗଦ ଚିତ୍ତରେ କହିଲେ, ଭାଇମାନେ, ଏକ ସ୍ୱରରେ ସମସ୍ତେ କୁହ, ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ। ଏକଥା ଶୁଣି ଆନନ୍ଦ ଅଧୀର କ୍ୟାପ୍ଟେନ୍ ଯାଇ କୁଣ୍ଢାଇ ପକାଇଲେ ଜଗନ୍ନାଥ ଭକ୍ତ କୁଳସାଗରଙ୍କୁ। ଗଦ୍ଗଦ କଣ୍ଠରେ ତାଙ୍କୁ ଜାବୁଡ଼ି ଧରି କହିଲେ, ତୁମରି ଯୋଗୁଁ ଆମେ ଏ ଭୟଙ୍କର ବିପଦରୁ ରକ୍ଷା ପାଇଲୁ। ତୁମ ପ୍ରାର୍ଥନାରେ ସନ୍ତୁଷ୍ଟ ମହାପ୍ରଭୁ ଝଡ଼ର ଗତିପଥ ବଦଳାଇ ଦେଲେ ଏବଂ ବିଶାଳ ଜଳରାକ୍ଷସ ସମୁଦ୍ରରେ ଅନ୍ତର୍ଧ୍ୟାନ ହୋଇଗଲା। ହେ ମୋର ମିତ୍ର, ତେବେ କୁହ, ମହାପ୍ରଭୁ ଶରଣ ରକ୍ଷକ ଶ୍ରୀ ଜଗନ୍ନାଥ କାହାନ୍ତି? କ'ଣ ମୁଁ ତାଙ୍କର ଦିବ୍ୟ ଦର୍ଶନ ଲାଭ କରିପାରିବିନି? ଏହି ପ୍ରଶ୍ନ ଶୁଣି ସୌଦାଗର କୁଳସାଗର କହିଲେ, ମହାପ୍ରଭୁ ବଳିଆର ଭୁଜ ଶ୍ରୀ ଜଗନ୍ନାଥ ଭାରତ ଦେଶର ପୂର୍ବ ଉପକୂଳରେ ଶ୍ରୀକ୍ଷେତ୍ର ପୁରୀରେ ନୀଳାଚଳ ଧାମ ଶ୍ରୀମନ୍ଦିରରେ ବିରାଜମାନ। ସେ ବଡ଼ କରୁଣାମୟ। ସେ ଚାହିଁଲେ ତୁମେ ନିଶ୍ଚୟ ତାଙ୍କର ଦର୍ଶନ ଲାଭ କରିପାରିବ। ଏକଥା ଶୁଣି କ୍ୟାପ୍ଟେନ୍ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଲେ, ତୁମେ ବର୍ତ୍ତମାନ ଶ୍ରୀକ୍ଷେତ୍ର ଅଭିମୁଖେ ଜାହାଜ ଚଳାଅ।
ଏହି ଘଣ୍ଟାକୁ ଆଉ ପଣ୍ଡିଚେରୀରେ ଦେବାର କୌଣସି ଆବଶ୍ୟକତା ନାହିଁ। ଏହାକୁ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିବି। ଜାହାଜ ଚାଲିଲା ପୁରୀ ଅଭିମୁଖେ। କ୍ୟାପ୍ଟେନ୍ ବିଟୋ ଶ୍ରୀମନ୍ଦିରରେ ପହଞ୍ଚି ପତିତପାବନଙ୍କୁ ଦର୍ଶନ କଲେ ଏବଂ କିଛି ଉପହାର ସହିତ ଘଣ୍ଟାଟିକୁ ସମର୍ପଣ କଲେ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କ ମହିମା ପ୍ରଚାର କରୁଥିବା ସେହି ଘଣ୍ଟାଟି ଏବେ ଶ୍ରୀମନ୍ଦିରର ପଶ୍ଚିମଦ୍ୱାର ନିକଟରେ ଥିବା ନୀଳାଦ୍ରି ବିହାର ମ୍ୟୁଜିୟମ୍ ପରିସରରେ ରଖାଯାଇଛି। ପ୍ରକୃତରେ ଭକ୍ତର ଭକ୍ତିର ଭାବରେ ବନ୍ଧା ସେହି କରୁଣାମୟ ଭଗବାନ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଏହାକୁ ଦୟାକରି ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।